ବିଶ୍ୱକପ୍ ପୂର୍ବରୁ ବିଗ୍ ଫାଇଟ୍। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଆଜି ମୋହାଲିରେ ଖେଳାଯିବ ପ୍ରଥମ ଦିନିକିଆ। ବିଶ୍ୱକପ୍ ପୂର୍ବରୁ ଭାରତ ଖେଳିବ ଶେଷ ୱାନ୍ଡେ ସିରିଜ୍। ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେନି ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ। ଲୋକେଶ ରାହୁଲଙ୍କ ନେତୃତ୍ୱରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଉପଅଧିନାୟକ ରହିବେ ରବୀନ୍ଦ୍ର ଜଡେଜା। ସ୍କ୍ୱାଡ୍କୁ ଫେରିଛନ୍ତି ଭେଟରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ବ୍ୟାଟର ଋତୁରାଜ ଗାୟକୱାଡ। ବ୍ୟାଟିଂ ଭାର ସମ୍ଭାଳିବେ ଋତୁରାଜଙ୍କ ସହ ଫର୍ମରେ ଥିବା ଶୁଭମନ ଗିଲ୍ ଏବଂ ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଷାନ। ସେହିପରି ଅଲରାଉଣ୍ଡର ଦାୟିତ୍ୱରେ ରହିବେ ରବୀନ୍ଦ୍ର ଜଡେଜା, ୱାଶିଂଟନ ସୁନ୍ଦର ଓ ଶାର୍ଦୁଲ ଠାକୁର। ଦ୍ରୁତ ବୋଲିଂ ସମ୍ଭାଳିବେ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କୃଷ୍ଣା। ଶେଷ ଦିନିକିଆର ନେତୃତ୍ୱ ନେବେ ରୋହିତ ଶର୍ମା। ଆଜିର ମ୍ୟାଚ୍ ଜିତିବା ସହ ଆଇସିସି ଦିନିକିଆରେ 1 ନମ୍ବର ସ୍ଥାନ ଅକ୍ତିଆର କରିବାକୁ ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ। ଏବେ ପାକିସ୍ତାନ 115 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ଥିବାବେଳେ ସମାନ 115 ପଏଣ୍ଟ ସହ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। 113 ପଏଣ୍ଟ ସହ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ଜିତିଲେ ଭାରତ ଶୀର୍ଷ ସ୍ଥାନକୁ ଉନ୍ନୀତ ହେବ। ଏବେ ଭାରତ ଟେଷ୍ଟ ଓ ଟି20 ରାଙ୍କିଂରେ 1 ନମ୍ବର ସ୍ଥାନରେ ରହିଛି। ତେବେ ବିଶ୍ୱକପ୍ ପୂର୍ବରୁ ଶେଷ ୱାନ୍ଡେ ସିରିଜ୍ ଖେଳିବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ବିରୋଧରେ। ତେଣୁ ଏହି ସିରିଜ୍ ବେଶ ଗୁରୁତ୍ୱ ବହନ କରୁଛି ଉଭୟ ଦଳଙ୍କ ପାଇଁ, ଯେହେତୁ ବିଶ୍ୱକପ୍ ପୂର୍ବରୁ ଇଏ ହେଉଛି ଶେଷ ୱାନ୍ଡେ ସିରିଜ୍। ଆଜି ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍ ଏବଂ ଏହି ପ୍ରଥମ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସିନିୟର ଖେଳାଳିମାନଙ୍କୁ ବ୍ରେକ୍ ଦିଆଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ଆଜିର ମ୍ୟାଚ୍ ଖେଳିବେ ନାହିଁ, ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଖେଳିବେ ନାହିଁ। ଆଜିର ପାଳି ସମ୍ଭାଳିବେ କେଏଲ୍ ରାହୁଲ। ତେବେ ଏଇ ମ୍ୟାଚ୍, ଆଜିର ମ୍ୟାଚ୍ ଜିତିବା ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଯଦି ଆଜିର ମ୍ୟାଚ୍ ଜିତୁଛି ଭାରତ, ତାହେଲେ ଆଇସିସି ରାଙ୍କିଂରେ ମଧ୍ୟ ଶୀର୍ଷ ସ୍ଥାନକୁ ଉନ୍ନୀତ ହେବ।